ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ 8 ତାରିଖରୁ ଅକ୍ଟୋବର 14 ତାରିଖ ମଧ୍ୟରେ, ଅର୍ଥାତ୍ ଚଳିତ ସପ୍ତାହରେ କେମିତି ରହିବ ରାଶିଚକ୍ରର 12ଟି ଯାକ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଥାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ଦେଖିବାର ଆପଣମାନେ ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଚଳିତ ସପ୍ତାହରେ କ'ଣ ରହିବ 12ଟି ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ବିଷୟରେ ଆମେ ଆଲୋଚନା କରିବା, ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଓ ନାଲି, ଶୁଭ ଦିନ ମଙ୍ଗଳବାର ଓ ଗୁରୁବାର, ଘାତବାର ରବିବାର, ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ରବିବାର ସେବା ଦାନ ଧର୍ମ ସହିତ ପୂଜା ପାଠରେ ସମୟ ଅତିବାହିତ କରିବେ। ସୋମବାର ମାନସିକ ଚିନ୍ତା ମଧ୍ୟରେ ରହିବେ, ଏକ ମଙ୍ଗଳ କାର୍ଯ୍ୟ କରିପାରନ୍ତି। ମଙ୍ଗଳବାର ସାମାଜିକ କ୍ଷେତ୍ରରେ ନିୟୋଜିତ ରହି ପ୍ରଶଂସିତ ହେବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ବୁଧବାର ଖଳସଙ୍ଗ ହୋଇ ବିପଦଗାମୀ ହୋଇପାରନ୍ତି। କୌଣସି ପ୍ରକାରର ବାହାର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଗୁରୁବାର ଧନପ୍ରାପ୍ତି ହେବାର ଯୋଗ ରହିଛି। ଅନେକ ଦିନରୁ ହେଉନଥିବା କାର୍ଯ୍ୟ ହୋଇଯାଇପାରେ। ଶୁକ୍ରବାର ଯାନିଯାତ୍ରାରେ ଯୋଗ ଦେଇ ଖୁସି ଅନୁଭବ କରିବେ ଓ ପ୍ରଶଂସିତ ମଧ୍ୟ ହେବେ। କୌଣସି ଛୋଟ କଥାକୁ ନେଇ ଚିନ୍ତାରେ ରହିବେ। ଶନିବାର ଅଯଥାରେ ମାନହାନି ହୋଇପାରେ। କିଛି ମାତ୍ରାରେ ଶରୀର ପୀଡ଼ା ଅନୁଭବ କରିପାରନ୍ତି। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କୃତିକା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ ରହିପାରେ। ଦ୍ୱିଜା ନକ୍ଷତ୍ର ପାଇଁ ସପ୍ତାହଟି ଶୁଭପ୍ରଦ। ଅଶ୍ୱିନୀ ନକ୍ଷତ୍ର ପାଇଁ ମିଶ୍ରିତ ଫଳଦାୟକ ଅଟେ ଏହି ସପ୍ତାହ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 458, ଶୁଭ ରଙ୍ଗ ଧୂସର, ସବୁଜ ଓ ନୀଳ, ଶୁଭବାର ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର, ଇଷ୍ଟଦେବୀ ଲକ୍ଷ୍ମୀ। କୃଷ୍ଣପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ଅପବ୍ୟୟ ହେବାର ସମ୍ଭାବନା ରହିଛି। କିଛି ମାତ୍ରାରେ ଶରୀର ପୀଡ଼ା ହେବାର ମଧ୍ୟ ଯୋଗ ରହିଛି। ସୋମବାର ବ୍ୟବସାୟ ବୃଦ୍ଧି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇ ଆଗେଇବେ। ମଙ୍ଗଳବାର ଦେବପୂଜା ସେବା ସହିତ ଦାନ ଧର୍ମରେ ସମୟ ଅତିବାହିତ ହେବ। ଅସହାୟ ବ୍ୟକ୍ତି ବା ଅସୁବିଧାରେ ଥିବା ଲୋକଙ୍କୁ ସହଯୋଗ କରିବା ପାଇଁ ଆଗ୍ରହୀ ହେବେ। ବୁଧବାର ମନ ଅସ୍ଥିର ରହିପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ପରିବାର ସଦସ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବ। କାର୍ଯ୍ୟହାନି ହେବାର ଯୋଗ ମଧ୍ୟ ରହିଛି। ଶୁକ୍ରବାର ଶରୀର ପୀଡ଼ା ହୋଇପାରେ। ଆକସ୍ମିକ ଦୁର୍ଯୋଗ ହେବାର ସମ୍ଭାବନା ରହିଛି। ଶନିବାର ବନ୍ଧୁମାନଙ୍କ ସହିତ ମତାନ୍ତର ହେବ। ପାରିବାରିକ କଳହର ସମ୍ମୁଖୀନ ହୋଇପାରନ୍ତି। ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। କୃତିକା ନକ୍ଷତ୍ର ପାଇଁ ସପ୍ତାହଟି ଶୁଭପ୍ରଦ ହେବ ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ମିଶ୍ରିତ ଫଳଦାୟକ ରହିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ମହାଳୟା ଦିନ ଶ୍ରାଦ୍ଧ ତର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 568, ଶୁଭ ରଙ୍ଗ ସବୁଜ, ରୂପେଲି ଓ ଆକାଶୀ, ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ସୋମବାର, ଇଷ୍ଟଦେବୀ ଦୁର୍ଗା। କୃଷ୍ଣପକ୍ଷ ଦ୍ୱିତୀୟ ଚନ୍ଦ୍ର ହେତୁ ରବିବାର ପରିବାର ସହ ହସଖୁସିରେ କଟାଇବେ। କୌଣସି ତୀର୍ଥସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ମିଳିବ। ବିଭିନ୍ନ କ୍ଷେତ୍ରରେ ଦିନଟି ମଙ୍ଗଳମୟ ହେବ। ମଙ୍ଗଳବାର ଅର୍ଥ ବା ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦାନ ଓ ଧର୍ମରେ ସମୟ କଟିବ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। କିଞ୍ଚିତ ମାତ୍ରାରେ ଶରୀର ପୀଡ଼ା ଅନୁଭବ କରିବେ। ଗୁରୁବାର ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁ ଓ ପରିଜନଙ୍କ ସହଯୋଗ ପାଇଁ ଆଗେଇବେ। ଶୁକ୍ରବାର ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ପ୍ରକାରର ପ୍ରସ୍ତାବିତ ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ଶନିବାର ପ୍ରସନ୍ନ ଚିତ୍ତରେ ରହିବେ। କୌଣସି ଧାର୍ମିକ ଅନୁଷ୍ଠାନର ନେତୃତ୍ୱ ନେବେ।
ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ ରହିବ। ମୃଗଶିରା ନକ୍ଷତ୍ର ପାଇଁ ସପ୍ତାହଟି ଶୁଭପ୍ରଦ ଏବଂ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଏ ସପ୍ତାହଟି ମିଶ୍ରିତ ଫଳଦାୟକ ରହିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ବ୍ରାହ୍ମଣମାନଙ୍କୁ ବସ୍ତ୍ର ଦାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 7, 9, ଶୁଭ ରଙ୍ଗ ନାଲି ଓ ଧଳା, ଶୁଭବାର ରବିବାର ଓ ସୋମବାର, ଘାତବାର ବୁଧବାର, ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ଶ୍ରୀଚନ୍ଦ୍ର ହେତୁ ରବିବାର ପାରିବାରିକ ବାଦ ବିବାଦ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ କୌଣସି ଭୁଲ ନିଷ୍ପତ୍ତି ଯୋଗୁଁ ଅସୁବିଧା ଦେଖାଦେବ। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି କରିବେ। ଦେହ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ନିଜର ଦେହ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବୁଧବାର କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରି ସୁନାମ ଅର୍ଜନ କରିବେ। ଗୁରୁବାର ସୁଖ ଶାନ୍ତି ସହିତ ବନ୍ଧୁ ମିଳନର ସମୟ କଟିବ। ଆର୍ଥିକ ସଙ୍କଟ ଦେଖାଦେଇପାରେ। ଶୁକ୍ରବାର ଧନଲାଭ ଓ ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସହଯୋଗ ପାଇ ଆଗେଇବେ। ଶନିବାର କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ରହିଛି। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଶୁଭପ୍ରଦ ଏବଂ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହଟି ମିଶ୍ରିତ ଫଳଦାୟକ ଅଟେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟେକ ବ୍ରାହ୍ମଣମାନଙ୍କୁ ଭୋଜନ ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଘିଅ ଫିକା ନାଲି, ଶୁଭବାର ରବିବାର, ସୋମବାର ଓ ଗୁରୁବାର, ଘାତବାର ଶନିବାର, ଇଷ୍ଟଦେବ ବିଷ୍ଣୁ। କୃଷ୍ଣପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ରବିବାର ଅଯଥାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପରିବାର ସହ ଦୂରସ୍ଥାନକୁ ଗମନ ଯୋଗ ରହିଛି। ସୋମବାର ନୂତନ ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଦିନଟି ବିଭିନ୍ନ ଆଡ଼ୁ ହସଖୁସିରେ କଟିବ। ମଙ୍ଗଳବାର କିଞ୍ଚିତ ଶାରୀରିକ କଷ୍ଟ ଅନୁଭବ କରିବେ। ପରିବାର ସହିତ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବେ। ବୁଧବାର ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦେହ ମନ ପ୍ରଫୁଲ୍ଲ ରହିବ। ବନ୍ଧୁମାନଙ୍କ ସହିତ ଭଲରେ ଦିନ ବିତିବ। ଶୁକ୍ରବାର କୌଣସି ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଶନିବାର କୌଣସି ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ପରିବାର ସହ କୌଣସି ସ୍ଥାନକୁ ଭ୍ରମଣର ଯୋଗ ରହିଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। ମଘା ନକ୍ଷତ୍ର ପାଇଁ ସପ୍ତାହଟି ଶୁଭପ୍ରଦ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ପାଇଁ ମିଶ୍ରିତ ଫଳଦାୟକ ରହିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଗୀତା ପୁସ୍ତକ ପଞ୍ଚ ବ୍ରାହ୍ମଣଙ୍କୁ, ଅର୍ଥାତ୍ 5 ଜଣ ବ୍ରାହ୍ମଣଙ୍କୁ ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ଦାନ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ଧଳା ଓ ନୀଳ, ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର, ଇଷ୍ଟଦେବୀ ଦୁର୍ଗା। କୃଷ୍ଣପକ୍ଷ ଏକାଦଶ ଚନ୍ଦ୍ର ହେତୁ ରବିବାର ଅସମ୍ପୂର୍ଣ୍ଣ ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସାମାଜିକ କାର୍ଯ୍ୟରେ ଭାଗ ନେଇ ସୁନାମ ଅର୍ଜନ କରିବେ। ସୋମବାର ଅକାରଣରେ ମାନହାନିର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ମଙ୍ଗଳବାର ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ବୁଧବାର କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁ ପରିଜନଙ୍କ ସହ ଦିନ ଅତିବାହିତ ହେବ। ଗୁରୁବାର ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ସହାୟତା କରିବେ। ଶୁକ୍ରବାର ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିୟୋଜିତ ରହିବେ। ପରିବାର ସଦସ୍ୟଙ୍କ ସହିତ ରହି ଶାନ୍ତି ଅନୁଭବ କରିବେ। ଶନିବାର ଯାନବାହନ ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। ଚିତ୍ରା ନକ୍ଷତ୍ର ପାଇଁ ସପ୍ତାହଟି ଶୁଭପ୍ରଦ ଏବଂ ହସ୍ତା ନକ୍ଷତ୍ରଯୁକ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମିଶ୍ରିତ ଫଳଦାୟକ ରହିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 6, 8, ଶୁଭ ରଙ୍ଗ ଧଳା, ରୂପେଲି ଓ କଳା, ଶୁଭବାର ବୁଧବାର ଓ ଶୁକ୍ରବାର, ଘାତବାର ଗୁରୁବାର, ଇଷ୍ଟଦେବୀ ଲକ୍ଷ୍ମୀ। କୃଷ୍ଣପକ୍ଷ ଦଶମ ଚନ୍ଦ୍ର ହେତୁ ରବିବାର ନୂତନ ଉତ୍ସାହରେ ସମୟ କଟିବ। ପରିବାର ସହିତ ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ସୋମବାର ବାଣିଜ୍ୟ ଓ ବ୍ୟବସାୟରେ ସଫଳ ହେବେ। ପାରିବାରିକ ଜୀବନ ହସଖୁସିରେ କଟିବ। ମଙ୍ଗଳବାର ପୁରାତନ ବାଦବିବାଦର ଅନ୍ତ ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ବୁଧବାର ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଗୁରୁବାର ମାନସିକ ଶାନ୍ତି ପାଇବେ। ସନ୍ତାନମାନେ ଆଜ୍ଞାଧୀନ ରହିବା ସହିତ ପିତାମାତାଙ୍କ କୃପା ଲାଭ କରିବେ। ଶୁକ୍ରବାର ବନ୍ଧୁ ମିଳନରେ ଅତିବାହିତ ହେବ। ଯାନିଯାତ୍ରାରେ ଯୋଗ ଦେଇ ସମ୍ମାନିତ ହେବେ। ଶନିବାର ଶରୀର ପୀଡ଼ା ହୋଇପାରେ, ଆକସ୍ମିକ ଭୟ ଅନୁଭବ କରିବେ। ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। ଚିତ୍ରା ନକ୍ଷତ୍ର ପାଇଁ ସପ୍ତାହଟି ଶୁଭପ୍ରଦ ଏବଂ ସ୍ୱାତି ନକ୍ଷତ୍ର ପାଇଁ ମିଶ୍ରିତ ଫଳଦାୟକ ରହିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ, ନାଲି। ଶୁଭବାର ରବିବାର, ମଙ୍ଗଳବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ନବମ ଚନ୍ଦ୍ର ହେତୁ ରବିବାର ଦିନଟି ହସଖୁସିରେ କଟିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ସୋମବାର ପୂଜା ପାଠରେ ସମୟ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନର ଅଧିକାରୀ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧବାର ଅଯଥା ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ପାରିବାରିକ ମନାନ୍ତର ଦେଖାଦେଇପାରେ। ଗୁରୁବାର ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ କରି ପ୍ରଶଂସିତ ହେବେ। ସହକର୍ମୀଙ୍କ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ଶୁକ୍ରବାର ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦରେ କଟିବ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଶନିବାର ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ମାନସିକ ଚିନ୍ତାରେ ରହିପାରନ୍ତି। ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। ଅନୁରାଧା ନକ୍ଷତ୍ର ପାଇଁ ସପ୍ତାହଟି ଶୁଭପ୍ରଦ ହେବ। ବିଶାଖା ନକ୍ଷତ୍ର ପାଇଁ ମିଶ୍ରିତ ଫଳଦାୟକ ରହିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ବ୍ରାହ୍ମଣ ଭୋଜନ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କଫି, ବାଇଗଣୀ ଓ କମଳା। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ଅଷ୍ଟମ ଚନ୍ଦ୍ର ହେତୁ ରବିବାର ବ୍ୟସ୍ତ ବିବ୍ରତ ରହିପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ସୋମବାର ସାମାଜିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ମଙ୍ଗଳବାର ପୂଜା ଓ ଦାନ ଧର୍ମରେ ସମୟ କଟିବ। କୌଣସି ଶୁଭ କର୍ମରେ ପରିବାର ସହିତ ଯୋଗ ଦେବେ। ବୁଧବାର ବନ୍ଧୁମିଳନ ହେବାର ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନ ଶାନ୍ତିରେ କଟିବ। ଗୁରୁବାର ଗୁରୁଜନମାନଙ୍କଠାରୁ ଆଦର ଓ ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ଭଲ ଫଳ ମିଳିବ। ଶୁକ୍ରବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ସୁନିଶ୍ଚିତ ସୁଚିନ୍ତିତ ପଦକ୍ଷେପ ଦ୍ୱାରା ଭଲ ଫଳ ପ୍ରାପ୍ତ କରିବେ। ଶନିବାର ମନ ଅସ୍ଥିର ରହିବ। କଳହ ଯୋଗ ଯୋଗୁଁ ଅକାରଣରେ କଳହର ସମ୍ମୁଖୀନ ହୋଇପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। ମୂଳା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଶୁଭପ୍ରଦ ଏବଂ ପୂର୍ବାଷାଢ଼ ନକ୍ଷତ୍ର ଯୁକ୍ତ ବ୍ୟକ୍ତିଙ୍କ ପାଇଁ ଏ ସପ୍ତାହଟି ମିଶ୍ରିତ ଫଳଦାୟକ ରହିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟେକ ବ୍ରାହ୍ମଣମାନଙ୍କୁ ବସ୍ତ୍ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ହଳଦିଆ, ରୂପେଲି ଓ ନୀଳ। ଶୁଭବାର ଶୁକ୍ରବାର ଓ ଶନିବାର। ଘାତବାର ମଙ୍ଗଳବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ସପ୍ତମ ଚନ୍ଦ୍ର ହେତୁ ରବିବାର ବନ୍ଧୁ ମିଳନ ହେବାର ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ସୋମବାର ବନ୍ଧୁମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପ୍ରାପ୍ତ କରିବେ। ବୁଧବାର କିଛି ସମସ୍ୟା ଯୋଗୁଁ ମାନସିକ ଅସନ୍ତୋଷ ଭାବ ଦେଖାଦେବ। ବ୍ୟବସାୟରେ ନୂତନ ସୁଯୋଗ ପ୍ରାପ୍ତ କରି ହୋଇପାରେ। ଗୁରୁବାର ବ୍ୟବସାୟରେ ବୃଦ୍ଧି ଯୋଗ ରହିଛି। ଦୀର୍ଘଦିନର ଆଶା ପୂରଣ ହେବ। ଶୁକ୍ରବାର କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଶନିବାର ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଶୁଭପ୍ରଦ ଏବଂ ଧନିଷ୍ଠା ନକ୍ଷତ୍ର ଯୁକ୍ତ ବ୍ୟକ୍ତିଙ୍କ ପାଇଁ ଉକ୍ତ ସପ୍ତାହଟି ମିଶ୍ରିତ ଫଳଦାୟକ ରହିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ କିଛି ଦକ୍ଷିଣା ଦାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ ଓ ଆକାଶୀ। ଶୁଭ ବାର ଶୁକ୍ରବାର ଓ ଶନିବାର। ଘାତବାର ଗୁରୁବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ଷଷ୍ଠ ଚନ୍ଦ୍ର ହେତୁ ରବିବାର ବନ୍ଧୁ ମିଳନ ହେବାର ଯୋଗ ରହିଛି। ଆତ୍ମୀୟ ସ୍ୱଜନଙ୍କ ସହ ଦିନଟି ଆନନ୍ଦରେ ଅତିବାହିତ ହେବ। ସୋମବାର ମାନହାନି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ। ପାରିବାରିକ ଅଶାନ୍ତି ଅନୁଭବ କରିବେ। ମଙ୍ଗଳବାର ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ସୁଚିନ୍ତିତ ପଦକ୍ଷେପ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତ କରିବେ। ବୁଧବାର ଅଯଥା କାରଣକୁ ନେଇ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ମାନସିକ ଅବସାଦରେ ରହିପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ଶୁକ୍ରବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସା ପାଇବେ।
ନୂତନ ସାମଗ୍ରୀ କ୍ରୟ କରିବାର ସମ୍ଭାବନା ରହିଛି। ଶନିବାର ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଶୁଭପ୍ରଦ ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଉକ୍ତ ସପ୍ତାହଟି ମିଶ୍ରିତ ଫଳଦାୟକ ହେବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ନଦୀ ଜଳରେ ସ୍ନାନ କରି ତିଳତର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 3, 9। ଶୁଭ ରଙ୍ଗ ଧଳା, ସବୁଜ ଓ ଫିକା ନାଲି। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ପଞ୍ଚମ ଚନ୍ଦ୍ର ହେତୁ ରବିବାର କିଞ୍ଚିତ ଶରୀର ପୀଡ଼ା ଅନୁଭବ କରିବେ। ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ସମସ୍ୟାରେ ପଡ଼ିପାରନ୍ତି। ଅସ୍ଥିରମନା ହୋଇପାରନ୍ତି। ମଙ୍ଗଳବାର ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବୁଧବାର ମାନହାନି ହେବାର ଯୋଗ ରହିଛି। ଅକାରଣରେ ଖର୍ଚ୍ଚାନ୍ତ ଯୋଗୁଁ ଚିନ୍ତା ବଢ଼ିବ। ଗୁରୁବାର ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ଶୁକ୍ରବାର ବନ୍ଧୁ ମିଳନ ସହ ହସ ଖୁସିରେ ସମୟ କଟିବ। ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ଶନିବାର ଅଗ୍ନିଭୟ ଯୋଗ ରହିଛି, ସତର୍କ ରହିବେ। ରାସ୍ତାରେ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଅଶୁଭପ୍ରଦ। ଉତ୍ତର ଭାଦ୍ରପଦ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ଶୁଭପ୍ରଦ ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରଯୁକ୍ତ ବ୍ୟକ୍ତିଙ୍କ ପାଇଁ ଉକ୍ତ ସପ୍ତାହଟି ମିଶ୍ରିତ ଫଳଦାୟକ ରହିବ। ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ପଞ୍ଚ ବ୍ରାହ୍ମଣଙ୍କୁ କୌଣସି ଧର୍ମ ପୁସ୍ତକ ଦାନ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା ଅଗଷ୍ଟ 8ରୁ, ସରି, ଅକ୍ଟୋବର 8ରୁ ଅକ୍ଟୋବର 14 ମଧ୍ୟରେ କ'ଣ ରହିବ ରାଶିଚକ୍ରର 12ଟି ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏମିତି ଆମ ସହିତ ସବୁବେଳେ ରହିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।